2026ରେ ଧ୍ୱଂସ ହୋଇଯିବ ଜୀବଜଗତ, ଛାରଖାର ହୋଇଯିବ ଦୁନିଆ, ପାଣିରେ ବୁଡ଼ିଯିବ ପୃଥିବୀ, ଶେଷ ହୋଇଯିବ ମାନବ ସମାଜ। ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ଜଣେ ଅଦ୍ଭୁତ ଯୁବକ। ଏକ ଚିରା ଅଖା ପିନ୍ଧା ଥିବାର ଫଟୋ ତାଙ୍କର ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ଯିଏ ନାହିଁ ସିଏ କହିବ ମାନସିକ ବିକାରଗ୍ରସ୍ତ କିମ୍ବା ଜଣେ ଭିକାରୀ ବୋଲି। କିନ୍ତୁ ନା ସେ ଭିକାରୀ, ନା ମାନସିକ ବିକାରଗ୍ରସ୍ତ। ସେ ହେଉଛନ୍ତି ଜଣେ ଭବିଷ୍ୟବକ୍ତା, ଯାହାଙ୍କ ଭବିଷ୍ୟବାଣୀ ଏବେ ହଇଚଇ ସୃଷ୍ଟି କରିଛି। ଡରାଇଲାଣି ଆଉ ଜଣେ ଭବିଷ୍ୟବକ୍ତାଙ୍କ ଭବିଷ୍ୟବାଣୀ। ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି ଏହି ବ୍ୟକ୍ତିଙ୍କ ଭବିଷ୍ୟବାଣୀ। ଏକ ଚିରା ଅଖା ପିନ୍ଧା ଥିବାର ଫଟୋ ତାଙ୍କର ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ଯିଏ ନାହିଁ ସିଏ କହିବ ମାନସିକ ବିକାରଗ୍ରସ୍ତ। ଘାନାର ସ୍ୱଘୋଷିତ ଭବିଷ୍ୟବକ୍ତା ଇବୋ ନୋଆ ବର୍ତ୍ତମାନ ସମଗ୍ର ବିଶ୍ୱରେ, ବିଶେଷ କରି ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କର କିଛି ଭୟଙ୍କର ଭବିଷ୍ୟବାଣୀ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଓ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଇବୋ ଦାବି କରିଛନ୍ତି ଯେ ପୃଥିବୀ ଖୁବ୍ ଶୀଘ୍ର ଏକ ଭୟଙ୍କର ବନ୍ୟାର ଶିକାର ହେବାକୁ ଯାଇଛି, ଯାହା କେବଳ ମାନବ ସଭ୍ୟତାକୁ ବିପଦରେ ପକାଇବ ନାହିଁ, ବରଂ ଆଗାମୀ ବର୍ଷ 2026 ପାଇଁ ଏକ ପ୍ରକାର ପ୍ରଭାବ ମଧ୍ୟ ପକାଇବ। ତେବେ ଇବୋ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇବୋ ଯୀଶୁ ନାମରେ ପରିଚିତ। ସେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭବିଷ୍ୟବାଣୀର ଭିଡିଓ ପୋଷ୍ଟ କରିଥିଲେ। ଏହାପରେ ସେହି ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଭିଡିଓରେ ଇବୋ ଦାବି ଅନୁସାରେ ତାଙ୍କୁ ଦିବ୍ୟ ସନ୍ଦେଶ ମିଳିଛି, ଯେଉଁଥିରେ ଈଶ୍ୱର ତାଙ୍କୁ କହିଛନ୍ତି, ଲଗାଣ ବର୍ଷା ଲାଗି ରହିବ, ଛାଡ଼ିବାର ନାଁ ନେବ ନାହିଁ, ଯେଉଁଥିପାଇଁ ପୁରା ବିଶ୍ୱର ଜଳମଗ୍ନ ହୋଇପାରେ। ଏହି ପରିସ୍ଥିତି ଏକ ପ୍ରାକୃତିକ ବିପର୍ଯ୍ୟୟ ପାର କରି ଆଧୁନିକ ଯୁଗର ଏକ ପ୍ରଳୟ ସଦୃଶ ହେବ। ସେ କହିଛନ୍ତି ଯେ ଏହି ବନ୍ୟା କିଛି ଦିନ କିମ୍ବା ମାସ ମଧ୍ୟରେ ସୀମିତ ରହିବ ନାହିଁ, ବର୍ଷ ବର୍ଷ ଧରି ରହିବ। ଫଳରେ ସମୁଦ୍ର ପତନ ଅତ୍ୟଧିକ ବଢ଼ିଯିବ। ଅନେକ ଦେଶ ତଥା ସହର ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯିବ। ଦୁନିଆ ପାଣିରେ ବୁଡ଼ିଯିବ, ଶେଷ ହୋଇଯିବ ମାନବ ସମାଜ, ଧ୍ୱଂସ ପାଇବ ଜୀବଜଗତ। ତେବେ ଏହି ଇବୋ ନୋବା କିଏ? ଇବୋ ନୋବା ହେଉଛନ୍ତି ପଶ୍ଚିମ ଆଫ୍ରିକୀୟ ଦେଶ ଘାନାର ଜଣେ ଆଧ୍ୟାତ୍ମିକ ନେତା ତଥା ଭବିଷ୍ୟବକ୍ତା। ସେ ଇବୋ ନୋଆ ମିନିଷ୍ଟ୍ରିଜ ନାମକ ଏକ ସଂସ୍ଥା ଚଳାନ୍ତି। ସେ ମୁଖ୍ୟତଃ ଟିକଟକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ନିଜର ଭବିଷ୍ୟ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରନ୍ତି। ତାଙ୍କର ସୋସିଆଲ ମିଡିଆରେ 40,000ରୁ ଅଧିକ ଅନୁସରଣକାରୀ ଅଛନ୍ତି ବୋଲି ଜଣାପଡ଼ିଛି। Bureau report, ନ୍ୟୁଜ ଆଲର୍ଟ 24x7।